ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମହାପ୍ରଭୁଙ୍କର ସ୍ନାନ ପରେ ପରେ ମହାପ୍ରଭୁ ଯେତେବେଳେ ସ୍ନାନ ହୋଇସାରିଥାଏ, ଯେ କି ମନ୍ତ୍ର ସ୍ନାନ ହୋଇସାରିଲା ପରେ ତାଙ୍କୁ ବେଶ କରାଯାଇଥାଏ। ବେଶ କରିସାରିଲା ପରେ ସମ୍ପୂର୍ଣ୍ଣ ଫୁଲ ମାଳ ଆଉ ବାର ଅନୁସାରେ ମଧ୍ୟ, ଯେ କି ଯେମିତି ରବିବାର ହେଲେ ଲାଲ, ସୋମବାର ହେଲେ ଧଳା, ଆଉ ମଙ୍ଗଳବାର ହେଲେ ବାରପାଟି, ଆଉ ବୁଧବାର ହେଲେ ନୀଳ ବା ଗ୍ରୀନ୍ କଲର୍। ଆଉ ମହାପ୍ରଭୁଙ୍କର ଯେତେବେଳେ ଗୁରୁବାର ହୁଏ ତାପରେ ମଧ୍ୟ କ'ଣ କରନ୍ତି ନା ହଳଦିଆ ଧାରଣ କରିଥାନ୍ତି। ଗୁରୁ ଶୁକ୍ରବାର ଧଳା, ପୁନର୍ବାର ଶନିବାର ଆସିଲେ ବା କଳା ଧାରଣ କରନ୍ତି ବା ବାଇଗଣୀ କଲର୍ ଏଇଭଳି ଧାରଣ କରନ୍ତି। ସମସ୍ତ ପ୍ରତ୍ୟେକ ଦିନରେ ବସ୍ତ୍ର ତାଙ୍କର ଚେଞ୍ଜ ହୋଇଥାଏ। ଆଉ ବସ୍ତ୍ର ଆବୃତରେ ମହାପ୍ରଭୁ ଭଲ ଭାବରେ ଦର୍ଶନ ଦେଇଥାନ୍ତି, ଫୁଲ ସିଙ୍ଗାର ଦେଇଥାନ୍ତି, ନାକୁଆସି ଲଗେଇଥାନ୍ତି, ନାକଚଣା ମଧ୍ୟ ଲଗେଇକି ମହାପ୍ରଭୁ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ। ଆଉ ବିଶେଷ ଦିନମାନଙ୍କରେ ଏକ ଦୁଇଟି ବେଶ ଦେଖି ଗଜ ଉଦ୍ଧାର ବେଶ ମଧ୍ୟ ମହାପ୍ରଭୁଙ୍କୁ ହୋଇଥାଏ। ଆଉ ଚିତା ଲାଗି ସମୟରେ ମଧ୍ୟ ଚିତା ଲାଗି ହୋଇଥାଏ। ଆଉ ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ଯେତେବେଳେ ଅଣସର ଘରେ ରହିଥାନ୍ତି ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେ ଅଣସର ପଟି ମଧ୍ୟ ସେଠି ହୋଇଥାଏ। ଆଉ ଚିତ୍ର ଯେତେବେଳେ ମହାପ୍ରଭୁଙ୍କର ବନଗ ଲାଗି ହୋଇଥାଏ, ମହାପ୍ରଭୁଙ୍କର ସେ ପତିତପାବନଙ୍କର ମଧ୍ୟ ବନଗ ଲାଗି ହୋଇଥାଏ। ବନଗ ଲାଗି ହୋଇସାରିଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମହାସ୍ନାନ ହୋଇଥାଏ। ଏଠାରେ ମଧ୍ୟ ସେଇଭଳି କରାଯାଇଥାଏ। ଆଉ କ'ଣ ମହାପ୍ରଭୁଙ୍କୁ ସନ୍ଧ୍ୟା ଆଳତି ହୋଇଥାଏ ଆଉ ସନ୍ଧ୍ୟା ନୈବେଦ୍ୟ ମଧ୍ୟ ହୋଇଥାଏ।
ଜୟ ନୀଳମାଧବ ଜୟ ନୀଳମାଧବ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं। ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं तं ବ୍ରଜାମି ଶରଣं।
ପ୍ରତ୍ୟେକ ହାତକୁ କରିକି